ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା କପିରାଇଟ୍ ଓସ୍ତାର ସେଟ୍ ସିର ଦଶମ ଶ୍ରେଣୀର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ଏକ୍ଜାମ୍ରେ ଆଜି ଦେଖିବାକୁ ମିଳିବ। ସେଥିପାଇଁ ଆକୁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନେ ସବୁ ବୁଝିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ କୋଶ୍ଚିନ୍ ଅଛି, ରିଏଲ୍ କୋଶ୍ଚିନ୍ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଶ୍ନ କ'ଣ ରହିବ? ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସୂଚନା ମୂଲ୍ୟାଙ୍କ ସୂଚାଉଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଦିଅ। ପ୍ରଥମ କୋଶ୍ଚିନ୍ କ'ଣ କହିଲା? ପରିମାଣ ଅନୁସାରେ ସମ୍ବଳର କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ବର୍ଣ୍ଣନା କର। କିମ୍ବାରେ କ'ଣ ଦେଇଛି? ଭାରତ ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ବର୍ଣ୍ଣନା କରିବାକୁ ଦେଇଛି। ଚାଲନ୍ତୁ ଦେଖିବାର ଆନ୍ସର୍। ଦେଖନ୍ତୁ, ଦେଇଛି କ'ଣ? ଭାରତର ସମ୍ବିଧାନ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରି ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ ଆଉ ବେସରକାରୀ ଅରଣ୍ୟ। ଏକରେ ଦେଇଛି ରାଜ୍ୟ ଅରଣ୍ୟ କାହାକୁ କହିବା? ଏହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ଏହାର ଆୟତନ ସମୁଦାୟର ଆୟତନକୁ କେତେ? 93.3%। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ ଦେଇଛି ଗୋଷ୍ଠୀ ଅରଣ୍ୟ କ'ଣ ନା ଏହି ଅରଣ୍ୟ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 4.9% ଅଟେ। ଏବଂ ବେସରକାରୀ ଅରଣ୍ୟ କ'ଣ କହିଲା ନା, ବେସରକାରୀ ଅରଣ୍ୟ କହିଲା ଯେ ଏହି ପ୍ରକାର ଅରଣ୍ୟ ବେସରକାରୀ ସଂସ୍ଥା ଏବଂ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ରହିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନ କେତେ ନା 1.3%। ଆପଣମାନେ ଦେଖିଦିଅନ୍ତୁ, ତିନି ଭାଗରେ ବିଭକ୍ତ ହେଲା ଅରଣ୍ୟ, ଗୋଟେ ହେଉଛି ରାଜ୍ୟ ଅରଣ୍ୟ, ଗୋଟେ ଗୋଷ୍ଠୀ ଅରଣ୍ୟ, ଆଉ ଗୋଟେ ହେଉଛି ବେସରକାରୀ ଅରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା। ଅରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣମାନେ ଦେଖିଥିବେ, ପରିମାଣ ଅନୁସାରେ ସମ୍ବଳ ବର୍ଗୀକରଣ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପୂରଣୀୟ ସମ୍ବଳ, ଆଉ ଗୋଟେ ହେଉଛି ପୂରଣୀୟ ବା ଅବିରାମ ସମ୍ବଳ। ଦେଖନ୍ତୁ, ଅପୂରଣୀୟ ସମ୍ବଳ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି ଖଣିଜ ପଦାର୍ଥ, କୋଇଲା ଏବଂ ଖଣିଜ ତୈଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ପୂରଣୀୟ ବା ଅବିରାମ ସମ୍ବଳ କ'ଣ ନା, ଅବିରାମ ସମ୍ବଳ ମନୁଷ୍ୟର ବ୍ୟବହାର ଯୋଗୁଁ ଯେଉଁ ସମ୍ବଳ ପରିମାଣ ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ସମ୍ବଳ ବା ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯେପରି ଏକ୍ଜାମ୍ପଲ୍ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଆଉ ଭୂତାପଜ ଶକ୍ତି। ତାହେଲେ ଆମେ ଦେଖିଲେ ପରିମାଣ ଅନୁସାରେ ଦୁଇ ଭାଗରେ, ଗୋଟେ ହେଉଛି ପୂରଣୀୟ ଆଉ ଗୋଟେ ହେଉଛି ଅପୂରଣୀୟ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ କହିଲା? ଖ ନମ୍ବର, ଭାରତର ମୁଖ୍ୟ ଲୁହାପଥର ବଳୟ ସମ୍ବନ୍ଧରେ ବିଶେଷ ତଥ୍ୟ ଉପସ୍ଥାପନ କର, ନହେଲେ ଭାରତର ଜୁଆର ଓ ଭୂତାପ ଶକ୍ତି ମଧ୍ୟରେ ଏକ ବିବରଣୀ ପ୍ରଦାନ କର। ଚାଲନ୍ତୁ ଦେଖିବାର ଆନ୍ସର୍। ଦେଖନ୍ତୁ, ଭାରତ ଲୁହାପଥର ବଳୟ ଭିତରେ କ୍ୱେଶ୍ଚିନ୍ ଥିଲା, ଆନ୍ସର୍ ଲେଖିଦେବେ। ଓଡ଼ିଶା, ଝାଡ଼ଖଣ୍ଡ ଅଞ୍ଚଳ ଏବଂ ସୁନ୍ଦରଗଡ଼ ଏବଂ ଜିଲ୍ଲା ସ୍ଥିତ କୋଇଡ଼ା, ପରସୁଆ, କେନ୍ଦୁଝର ଜିଲ୍ଲା ଯୋଡ଼ା ଠାକୁରାଣୀ, ବଂଶପାଣି ଉଚ୍ଚମାନର ଲୁହାପଥର ମିଳେ। ଏବଂ ଝାଡ଼ଖଣ୍ଡରେ ହେଉଛି ଚିରିଆ, ନୂଆମୁଣ୍ଡି ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଚିରିଆ ଖଣି ହେଉଛି ଭାରତର ସବୁଠାରୁ ବଡ଼ ଖଣି। ଦୁଇରେ ଆଉଛି ହେରେ କ'ଣ ନା, ଦୁଇରେ ଆଇଲା ହାରି ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ ଏହି ବଳୟଟି। ଛତିଶଗଡ଼, ମହାରାଷ୍ଟ୍ରର ବିସ୍ତୃତ ଛତିଶଗଡ଼ ରାଜ୍ୟରେ ଜିଲ୍ଲା ପ୍ରସିଦ୍ଧ ବୈଲାଡିଲା ପାହାଡ଼ରୁ ପ୍ରାୟ 14ଟି ଖଣିରୁ ଉଚ୍ଚମାନର ଉତ୍କୃଷ୍ଟ ହେମାଟାଇଟ୍ ମିଳେ। ଏହି ଲୁହାପଥର ଉଚ୍ଚମାନର ଏବଂ ଭୌତିକ ଗୁଣ ଏବଂ ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏସବୁ ବିଶାଖାପାଟଣା ବନ୍ଦର ଦେଇ ଦକ୍ଷିଣ କୋରିଆକୁ ରପ୍ତାନି କରାଯାଇଥାଏ। ତାପରେ ଦେଇ ତିନିଟା ଆଇଲା ହାରି କ'ଣ? ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁରୁ ଅଞ୍ଚଳ କ'ଣ ନା କର୍ଣ୍ଣାଟକ ସ୍ଥିତ ଏହି ବଳୟ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ପଶ୍ଚିମଘାଟର କୁଡ୍ରେମୁଖ ଖଣିରୁ ଲୁହାପଥର 100% ରପ୍ତାନି ପାଇଁ ଉଦ୍ଦିଷ୍ଟ ଏବଂ କୁଡ୍ରେମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ତମ ମଧ୍ୟରେ ଅନ୍ୟତମ। ଏହା ଖଣିରୁ ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ଦେଇ ପ୍ୟାଲେଟ୍ କାରଖାନାକୁ ପରିବହନ କରାଯାଇଥାଏ। ତାପରେ ଆଇଲା ହାରି କ'ଣ? ତାପରେ ମହାରାଷ୍ଟ୍ର ଏବଂ ଗୋଆ ଅଞ୍ଚଳ କ'ଣ ନା, ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ବଳୟ ଅନ୍ତର୍ଗତ ଏହି ବଳୟରୁ ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତା ସହ ଉତ୍ପାଦନ କରାଯାଉଛି, ମାର୍ମଗାଓ ବନ୍ଦରକୁ ରପ୍ତାନି କରାଯାଉଛି। ଏ କ୍ୱେଶ୍ଚିନ୍ ସରିଗଲା। କ'ଣ ନା ଲୁହାପଥର ବଳୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ ଲୁହାପଥର ବଳୟ ସମ୍ବନ୍ଧୀୟ ତଥ୍ୟ, ଏଇଟା ଆପଣମାନଙ୍କୁ ସୂଚା ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ଆଇଲା 2 ନମ୍ବର କ, ଗଠନ ଦୃଷ୍ଟିରୁ ମୃତ୍ତିକାର ଶ୍ରେଣୀ ବିଭାଗ ବର୍ଣ୍ଣନା କର, ନହେଲେ ଭାରତର ବନ୍ୟପ୍ରାଣୀଙ୍କ ସମ୍ବନ୍ଧରେ ବ୍ୟବହାରର ଉପକାରିତା ସମ୍ବନ୍ଧରେ ବର୍ଣ୍ଣନା କର। ଦେଖନ୍ତୁ ଆର ଆନ୍ସର୍। ଦେଖନ୍ତୁ, ବନ୍ୟପ୍ରାଣୀମାନଙ୍କ ଉପକାରିତା କ'ଣ? ଆଇରେ ଦେଲା, ବନ୍ୟପ୍ରାଣୀମାନଙ୍କ ଠାରୁ ଦୁଧ, ଶିଙ୍ଗ, ଚମଡ଼ା ଏବଂ ପଶମ ଇତ୍ୟାଦି ମିଳିଥାଏ। ନେକ୍ସଟ, ତାପରେ ଡବଲ ଆଇରେ କହିଲା, କୀଟପତଙ୍ଗମାନଙ୍କ ସାହାଯ୍ୟରେ ଫୁଲର ପରାଗ ସଙ୍ଗମ ହୋଇଥାଏ ଏବଂ ମହୁମାଛିର ମହୁଫେଣାରୁ ମହୁ ସଂଗ୍ରହ କରାଯାଏ। ତ୍ରିପଲ ଆଇରେ କହିଲା, ପରିବେଶରୁ ଅଳିଆ ଆବର୍ଜନା ସଫା କରି ଏହାର ପରିଷ୍କାର କରିଥାନ୍ତି। କୁଆ, ଶାଗୁଣା ଆଦି ପକ୍ଷୀମାନେ କୀଟପତଙ୍ଗ, ପୋକଜୋକ, ପଶୁପକ୍ଷୀ ଏବଂ ମନୁଷ୍ୟମାନଙ୍କ ଶବକୁ ଖାଇ ପରିବେଶ ପ୍ରଦୂଷଣ ମୁକ୍ତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ତାପରେ ପଏଣ୍ଟ କହିଲା କ'ଣ? ପରିବେଶ ପ୍ରକାରର ପ୍ରାଣୀ ଏବଂ ପ୍ରାଣୀ, ମାଛ ଇତ୍ୟାଦି ମାନଙ୍କ ଠାରୁ କେତେକ ବିଶେଷ ଧରଣର ମୂଲ୍ୟବାନ କ'ଣ ବସ୍ତୁକୁ ବ୍ୟବହାର କରାଯାଇଥାଏ। ବନ୍ୟପ୍ରାଣୀମାନଙ୍କର ଉପକାରିତା ଲେଖା ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ ଦେଖିବା। ଖ ନମ୍ବର କ'ଣ? ଖ ନମ୍ବର ଆଇଲା ହାରି କ'ଣ ନା ଇକୋନୋମିକ୍ କ୍ୱେଶ୍ଚିନ୍, ଅର୍ଥନୀତି କ୍ୱେଶ୍ଚିନ୍। ଜଗତୀକରଣ ବ୍ୟବସ୍ଥାରେ ଭାରତର ଅର୍ଥ ବ୍ୟବସ୍ଥାକୁ କିପରି ପ୍ରଭାବିତ କରୁଛି? କରିଦେଇଛି, ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱ ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣ ଗୁରୁତ୍ୱ ଦିଆଯାଇଛି? ଚାଲନ୍ତୁ ଦେଖିବା ଆର ଆନ୍ସର୍। ଦେଖନ୍ତୁ, ଜଗତୀକରଣ ବ୍ୟବସ୍ଥା ଅର୍ଥନୈତିକ କିପରି ପ୍ରଭାବ କରୁଛି ନା, ଜଗତୀକରଣ ନୂତନ ଅର୍ଥନୀତିର ଅନ୍ୟତମ ବୈଶିଷ୍ଟ୍ୟ। ଏହି ନୀତି ଭାରତକୁ ଏକ ବଜାର ଭିତ୍ତିକ ଅର୍ଥନୀତିରେ ପରିଣତ କରାଇଛି। ବିରେ କହିଲା, ଉତ୍ପାଦନ ଏବଂ ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ବାଣିଜ୍ୟ, ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଇଛି। ତାପରେ ସିରେ କହିଲା, ବିଦେଶୀ କମ୍ପାନୀ ଆମ ଦେଶରେ କଳକାରଖାନା ଇତ୍ୟାଦି ଯେପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ବିଦେଶୀ ଉତ୍ପାଦନ ସେମାନଙ୍କ ବିଭିନ୍ନ ଦ୍ରବ୍ୟ ଏବଂ ଦେଶରେ ବିକ୍ରି କରିପାରିବେ, ତାହା ପୂର୍ବରେ ଥିବା ସରକାରୀ କଟକଣା କୋହଳ କରାଯିବ। ଡିରେ କହିଲା, ଆମ ଦେଶ ଶିଳ୍ପ ଉଦ୍ୟୋଗ ଏବଂ ଦେଶରେ ପ୍ରତିଷ୍ଠା ସ୍ଥାପନ କରି ପୁଞ୍ଜି ବିନିଯୋଗ ସେ କ୍ଷେତ୍ରରେ ଦେଶଗୁଡ଼ିକ ଉତ୍ପାଦନ ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ପଏଣ୍ଟରେ କ'ଣ କହିଲା? ଏପରି ସୁବିଧା ଉପଲବ୍ଧ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ କଟକଣା ଉଠାଇବା ସହିତ ବିଭିନ୍ନ ଆମଦାନୀ ଉପରେ ଶୁଳ୍କ ହାର ହ୍ରାସ କରିବା ସହିତ କେତେକ ଟିକସକୁ ଛାଡ଼ କରିବା ବ୍ୟବସ୍ଥା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ ଦେଖିବା। ଗୋଟେ କ୍ୱେଶ୍ଚିନ୍ ଆଇଲା ହାରି, ନଦୀବନ୍ଧର ଉପକାରିତା ଓ ଅପକାରିତା ଏବଂ କିମ୍ବାରେ ଆସିଲା ପ୍ରାକୃତିକ ଗ୍ୟାସ୍ ବିବରଣୀ ଦିଅ ପ୍ରାକୃତିକ ଗ୍ୟାସ୍ ଉପରେ। ଚାଲନ୍ତୁ ଦେଖିବା ଆନ୍ସର୍। ଦେଇଛି ନଦୀବନ୍ଧର ଉପକାରିତା ଅପକାରିତା। ଉପକାର, ବହୁବନ୍ଧ ନଦୀବନ୍ଧ ଯୋଜନା ଜଳସେଚନ ପାଇଁ ଉଦ୍ଦିଷ୍ଟ, ବନ୍ୟା ନିୟନ୍ତ୍ରଣ, ଶିଳ୍ପ କ୍ଷେତ୍ରରେ ବ୍ୟବହାର ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ଯୋଗାଣ ଏବଂ ଅନ୍ତଃସ୍ଥଳୀୟ ଜଳ ପରିବହନ ଏବଂ ନୌବିହାର, ପର୍ଯ୍ୟଟନ, ଦର୍ଶନୀୟ ସ୍ଥାନ ପ୍ରସ୍ତୁତି, ମତ୍ସ୍ୟ ପ୍ରଜନନ, ମନୁଷ୍ୟ ମନୋରଞ୍ଜନ ଇତ୍ୟାଦି ବହୁବିଧ ସାଧନ କରେ। ଅପକାର କ'ଣ? ଏହା ଅପକାର ହେଉଛି ପ୍ରାକୃତିକ ଜଳପ୍ରବାହରେ ବାଧା, ପଟୁ ଜମା ହୋଇ ନଦୀର ଗଭୀରତା ହ୍ରାସ ଏବଂ ଜଳଚର ପ୍ରାଣୀମାନେ ମୃତ୍ୟୁକ୍ଷୟ ହୋଇଥାଏ ଏବଂ ଜଳଚର ପ୍ରାଣୀମାନଙ୍କ ବଂଶବୃଦ୍ଧି ହୋଇନଥାଏ ଏବଂ ପରିବେଶ ନଷ୍ଟ ହେବାର ପରିବାହିତ ରୋଗ, ଅନିଷ୍ଟକାରୀ କୀଟ ସୃଷ୍ଟି ହୋଇଥାନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ କହିଲା, ନବୀକରଣ ଯୋଗ୍ୟ ଏବଂ ଅଯୋଗ୍ୟ ସମ୍ବଳ କ'ଣ? ନହେଲେ ଦେଇଛି ଜଳ ବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାପଜ ବିଦ୍ୟୁତ ଶକ୍ତି ଏବଂ ତାପଜ ଜଳଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦେଖିଦିଅନ୍ତୁ ନା, ଜଳ ଗତିଜ ଶକ୍ତିକୁ ଉପଯୋଗ କରି ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ। ଏହା ଅକ୍ଷୟ ସମ୍ବଳ ଏବଂ ଶସ୍ତା ଶକ୍ତି ସମ୍ବଳ ଉତ୍ସ। ଏହା ପରିବେଶ ପ୍ରଦୂଷଣ କରେ ନାହିଁ। ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ଜାଳେଣୀ ବ୍ୟବହାର କରାଯାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଗୁଡ଼ିକ କ୍ଷୟଶୀଳ ସମ୍ବଳ ଏବଂ ଅନ୍ତର୍ଗତ ବ୍ୟୟ ସାପେକ୍ଷ। ଏହାକୁ ପରିବେଶ ପ୍ରଦୂଷଣ କାରଣ ମଧ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥିଲା ଆମର ନବୀକରଣ ଯୋଗ୍ୟ ସମ୍ବଳ ଆଉ ଅଯୋଗ୍ୟ ସମ୍ବଳ, ସେଇଟା ବି ଦେଖିଦିଅନ୍ତୁ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ବାରମ୍ବାର ସତ୍ତ୍ୱେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନଃଭରଣ ହୋଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଚକ୍ରୀୟ ପରିବର୍ତ୍ତନ ଦ୍ୱାରା ପୁନଃ ବନୀକରଣ କରାଯାଇ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ। ନବୀକରଣ ଅଯୋଗ୍ୟ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲିୟମ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଏ, ତାହାକୁ ପୁନରୁତ୍ଥାନ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ ଆଇଲା ହାରି 2 ମାର୍କିଆ ବାଲା ଆଇଲା ହାରି କ'ଣ ନା ବହୁରାଷ୍ଟ୍ରୀୟ କମ୍ପାନୀ ଏବଂ ଉଦାରୀକରଣ, ଆ ବିଷୟରେ ଲେଖିବାକୁ ଦେଇ। ଚାଲନ୍ତୁ ଦେଖିବା। ବହୁରାଷ୍ଟ୍ରୀୟ କମ୍ପାନୀ ଦେଖିଦିଅନ୍ତୁ। ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ MNC ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସାରା ପୃଥିବୀରେ ଉପଲବ୍ଧ କରାଇଥାଏ ଏବଂ ଏହା ସହିତ ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ଏହା ପାଇଁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ଏଇଟା ହେବ। ନେକ୍ସଟ କ୍ୱେଶ୍ଚିନ୍, ଉଦାରୀକରଣ ବି ଦେଖିଦିଅନ୍ତୁ। ନୂତନ ଅର୍ଥନୀତି ଅନୁଯାୟୀ 1991 ମସିହାରେ ଏହାର ବ୍ୟବସ୍ଥା ପ୍ରଥମେ ପ୍ରଚଳିତ ହୋଇଥିଲା। ଏହା ଅନୁସାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନୀ ପାଇଁ ପ୍ରଚଳିତ ସରକାରୀ କଟକଣା, ଲାଇସେନ୍ସ ଫି, ଟ୍ୟାକ୍ସ ଉଚ୍ଛେଦ କରାଗଲା। ସିରେ ଦେଲା, ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପଲବ୍ଧ କରି କେତେକ ପରିମାଣରେ ଉତ୍ପାଦନ କରିବେ, ତାହା ସ୍ୱାଧୀନ ପ୍ରଦାନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ହିମାଳୟରେ you ଉଦ୍ଭିଦ ନାମକ ବର୍ତ୍ତମାନ ବିପଦଗ୍ରସ୍ତ କିମ୍ବା ଦେଇଛି ଭାରତର ନଦୀ ଉପତ୍ୟକାର ସଂଯୋଗୀକରଣ ପ୍ରସ୍ତୁତି। ଆନ୍ସର ଦେଖନ୍ତୁ। You ପର୍ବତମାଳା you Himalayan you ନାମକ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ବୃକ୍ଷ। ଏହା ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ଟାକ୍ସୋଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ଏଥିରୁ ପ୍ରସ୍ତୁତ କରାଯାଇଥାଏ। ଏହା ଛାଲ, ବକଳ, ସୂଚୀପତ୍ର ଆକୁ ସବୁ ଆବଶ୍ୟକ ହୋଇଥାଏ। ଔଷଧ ମାତ୍ରାଧିକ ପରିମାଣରେ ବୃକ୍ଷ କଟାଯାଏ। ଏଗୁଡ଼ିକ ବ୍ୟବହାର ଫଳରେ ଏହା କ୍ରମଶଃ ଲୁପ୍ତ ହେବାକୁ ବସିଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। କ୍ୱେଶ୍ଚିନ୍ ଆଇଲା ହାରି, ଖାଉଟି ଅଧିକାର ବା ଖାଉଟି କର୍ତ୍ତବ୍ୟ କ'ଣ ବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ଏବଂ ଯୋଗାଣ ମୁଦ୍ରାସ୍ଫୀତି କ'ଣ? ଦେଖନ୍ତୁ ତାର ଆନ୍ସର୍ ଦେଖିଦିଅନ୍ତୁ। ଖାଉଟି ଅଧିକାର ଆଉ ଖାଉଟି କର୍ତ୍ତବ୍ୟ ଦେଖିଦିଅନ୍ତୁ ଶୀଘ୍ର। ଖାଉଟି ଅଧିକାର, ଖାଉଟି କର୍ତ୍ତବ୍ୟ ଦେଖିଦିଅନ୍ତୁ ଶୀଘ୍ର। ଦେଖିଦିଅନ୍ତୁ ଖାଉଟି ଅଧିକାର, ଖାଉଟି କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ନହେଲେ ଦେଇଛି ଅସହଯୋଗ ଆନ୍ଦୋଳନର ଫଳାଫଳ ଲେଖିବାକୁ। ଚାଲନ୍ତୁ ଦେଖିବା ଆନ୍ସର୍। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନ ଆଣିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ସଂଗଠନ ଗଠନ କରିଥିଲେ। ତାପରେ ଦେଖନ୍ତୁ ଡବଲ ଆଇରେ କ'ଣ କହିଲା, ଏବଂ ସେ ଶ୍ଵେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଟ୍ରିପଲ୍ ଆଇରେ କ'ଣ କହିଲା ଦେଖନ୍ତୁ। ଏବଂ ସେଠାରେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ନେତୃତ୍ୱ ନେଇଥିଲେ ଏବଂ ସତ୍ୟାଗ୍ରହ ପରିବର୍ତ୍ତନ କରିଥିଲେ। ଆଇଭିରେ କହିଲା, 1906 ମସିହାରେ ଆଙ୍ଗୁଳି ଛାପ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଭିରେ କହିଲା, ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ ଏବଂ ବନ୍ଦୀ କରିଥିଲେ। ଏବଂ ଭିଆଇ କହିଲା, 1913 ମସିହା ମାର୍ଚ୍ଚ 14 ତାରିଖରେ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ଆନ୍ସର ଦେଖିଦେଲେ। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଖ ନମ୍ବର କହିଲେ, ଓଡ଼ିଶାର ସମ୍ବାଦପତ୍ର ବିକାଶ କିପରି ଘଟିଥିଲା ଏବଂ କିମ୍ବା ଦେଇଛି ଫିଲିପ୍ ଡଫ୍ କମିଟି କେବେ ଓ କାହିଁକି କିପରି ଗଠିତ ହୋଇଥିଲା? ଦେଖନ୍ତୁ ଆନ୍ସର ଆର। ଦେଖନ୍ତୁ, ଓଡ଼ିଶାର ସମ୍ବାଦପତ୍ର ବିକାଶ କିପରି ହୋଇଥିଲା ଦେଖିଦିଅନ୍ତୁ ଆର ଆନ୍ସର ଗୁଡ଼ିକ। ଓଡ଼ିଶାର ସମ୍ବାଦପତ୍ର ବିକାଶ ଶୀଘ୍ର ଦେଖିଦିଅନ୍ତୁ। ଓଡ଼ିଶାର ସମ୍ବାଦପତ୍ରର ବିକାଶ କିପରି କିପରି ହେଇଥିଲା? ଛାପ କାରଖାନା 1937ରେ, ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା 66ରେ, ଗୌରୀଶଙ୍କର ରାୟ ଉତ୍କଳ ଦୀପିକା, ସବୁ ଦେଖିଦିଅନ୍ତୁ, ଦେଖିଦିଅ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫିଲିପ୍ ଡଫ୍ କମିଟି ବିଷୟରେ ମଧ୍ୟ ଦେଖିଦିଅନ୍ତୁ। ଗଞ୍ଜାମ ଓଡ଼ିଶା ଦୀର୍ଘତମ ଧରି ଓଡ଼ିଶାରେ ମିଶିବା ଦାବି ମାତ୍ରା ମାନ୍ଦ୍ରାଜ ସରକାରଙ୍କ ଦ୍ୱାରା ମନୋଭାବ ପରିବର୍ତ୍ତନ ହେଲା ନାହିଁ। ଓଡ଼ିଆବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଦୁଇ ଜଣିଆ କମିଟି ଗଠନ କରିଥିଲେ। ଟ୍ରିପଲ୍ I ଦେଖନ୍ତୁ। ଗଞ୍ଜାମ ଏବଂ ଓଡ଼ିଶାର ମିଶ୍ରଣ ଦାବିରେ ଯଥାର୍ଥ ଅନୁଧ୍ୟାନ କରିବା ପାଇଁ ଗଠନ କରାଯାଇଥିଲା ଏବଂ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଡା ସିଏଲ୍ ଫିଲିପ୍ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବେଲା ଜିଲ୍ଲାରେ ଜିଲ୍ଲାପାଳ ଏସି ଡଫ୍ ସଦସ୍ୟ ଥିଲେ ଏବଂ ଏହି ଫିଲିପ୍ ଡଫ୍ କମିଟି ନାମରେ ପରିଚିତ ହେଲା 1924 ମସିହା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଭି ନମ୍ବର ପଏଣ୍ଟରେ କହିଲା, ଏହି କମିଟିକୁ ମହାରାଜ କୃଷ୍ଣ ଗଜପତି ବହୁ ଐତିହାସିକ ତଥ୍ୟ ଗବେଷଣା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇ ଦେବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କହିଲା, 5 ନମ୍ବର କରେ, ଆଜାଦ ହିନ୍ଦ ସରକାରଙ୍କ କର୍ଣ୍ଣଧାର ଥିଲେ ଏବଂ ଏହା ମନ୍ତ୍ରିମଣ୍ଡଳ କେତେ ଜଣ ସଦସ୍ୟ ଥିଲେ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ଉପସ୍ଥାପନ କର। ନହେଲେ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ କେବେ ଓ କେଉଁଠାରେ ବସିଥିଲା ଏବଂ ଏହି ଅଧିବେଶନ କିଏ ସଭାପତିତ୍ୱ କରିଥିଲେ ଏବଂ ତାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଲେଖ। ଚାଲନ୍ତୁ ଆନ୍ସର ଦେଖିବା। ଦେଖିଦିଅନ୍ତୁ, ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ। ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ 14 ଡିସେମ୍ବର 26 36 ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଥିଲା। ମଞ୍ଜୁଷା ରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସିକିମ କିପରି ଏକ ରାଜ୍ୟର ମାନ୍ୟତା ପାଇଲା କିମ୍ବା ସାର୍ବଜନୀନ ସାବଳକ ମତଦାନ କ'ଣ? ଦେଖନ୍ତୁ, ସିକିମ କେବେ ଓ କିପରି ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ପାଇଲା? ସମ୍ବିଧାନ ଧାରା 2 ଅନୁସାରେ ସଂସଦର ଆଇନ ପ୍ରଣୟନ କରି ଭାରତ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିବା ଏବଂ ନୂତନ ରାଜ୍ୟ ପ୍ରତିଷ୍ଠା କରିବା ଦିଗରେ ଥିଲା। ନେକ୍ସଟ ଡବଲ ଆଇରେ କହିଲା, ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନ 35ତମ ସଂଶୋଧନ ଆଇନ ବଳରେ ସିକିମ 1934ରେ ସଂଲଗ୍ନ ରାଜ୍ୟ ବା ସଂଯୋଗୀ ରାଜ୍ୟ ହେଲା ଏବଂ 1935 ମସିହା ଏହାକୁ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଦିଆଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ।
ତାପରେ କୋଶ୍ଚିନ୍ କହିଲା, ଭାରତ ଛାଡ଼ ପ୍ରସ୍ତାବ କିଏ ଏବଂ କେବେ କେଉଁଠାରେ ଆଗତ କରାଯାଇଥିଲା କିମ୍ବା ମିଳିତ ସଂସଦୀୟ କମିଟି ବିବରଣୀ କ'ଣ? ଦେଖନ୍ତୁ ଆର ଆନ୍ସର୍ ଗୁଡ଼ିକ। ଦେଖନ୍ତୁ, ଭାରତ ଛାଡ଼ର ପ୍ରସ୍ତାବ ଦେଖନ୍ତୁ, ଆର ଆନ୍ସର୍ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ୱାର୍ଦ୍ଧା 1942 ଜୁଲାଇ 6 ତାରିଖ 14 ତାରିଖରେ ଏବଂ କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ବୈଠକ ବସିଥିଲା ଏବଂ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇରେ କଂଗ୍ରେସ ସାଧାରଣ ଅଧିବେଶନରେ ସଭାପତି କରିଥିଲେ ମୌଲାନା ଅବୁଲ କଲାମ ଆଜାଦ ଏବଂ ସେ ତାଙ୍କର ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ର ଅର୍ଥକୁ କ'ଣ କରିଥିଲେ? ଦେଖନ୍ତୁ, ଭାରତ ଛାଡ଼ ପ୍ରସ୍ତାବକୁ ବ୍ୟାଖ୍ୟା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସାଧାରଣ ଆହ୍ୱାନ ଦେଇଥିଲେ ଏବଂ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ତାପରେ କ'ଣ କହିଲା ନା, ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ ଅନୁମୋଦନ କରାହେଲା। ଗାନ୍ଧୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର କରିବା, କର ବା ମର, ମାତୃଭାଷାକୁ ଆମେ ସ୍ୱାଧୀନ କିମ୍ବା ସେଥିପାଇଁ ମରିବା, ସେଥିପାଇଁ ଦେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ତାପରେ 6 ନମ୍ବର କରେ କ'ଣ କହିଲା, କେବେ ଓ କେଉଁଠାରେ ରାଜ୍ୟ ନାମ ପରିବର୍ତ୍ତନ କରି ତାମିଲନାଡ଼ୁ ରଖାହେଲା କିମ୍ବା କାହାର ପ୍ରସ୍ତାବ ଅନୁଯାୟୀ କେଉଁ ଦେଶ ସମ୍ବିଧାନ ପ୍ରଣୟନ ସଭା ଗଠନ କରାହେଲା? ଚାଲନ୍ତୁ ଦେଖିବା। ଏଇ କୋଶ୍ଚିନ୍ଟା ଆପଣମାନେ କରିବେ, ହେଲା। କେବେ ଆଉ କେଉଁ ରାଜ୍ୟର ପରିବର୍ତ୍ତନ କରି ନାମ ଏଇଟା କରିବେ ଆପଣମାନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ, 6 ନମ୍ବର ଖକୁ ଯିବା। 6 ନମ୍ବର ଖରେ କହିଲା, ରାଜ୍ୟ ନିର୍ବାଚନ ଆୟୋଗର ସଦସ୍ୟ ସଂଖ୍ୟା ଏବଂ ସେ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି କିମ୍ବା ଭୋଟର ସଂଶୋଧନ କ'ଣ? ଏଇଟା ଦେଖନ୍ତୁ ଆର ଆନ୍ସର୍। ଦେଖନ୍ତୁ ଆର ଆନ୍ସର୍, ରାଜ୍ୟ ନିର୍ବାଚନ ଆୟୋଗ ଆୟୁକ୍ତଙ୍କୁ ନେଇ ଗଠିତ ହୋଇଥାଏ ଏବଂ ଏହାର ସଦସ୍ୟ ବିଶିଷ୍ଟ ରାଜ୍ୟ ନିର୍ବାଚନ ଆୟୋଗ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି, ହେଲା, ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ। ତାପରେ କ୍ୱେଶ୍ଚିନ୍ କହିଲା, କୃଷ୍ଣଚନ୍ଦ୍ର ଗଜପତି କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ କିମ୍ବା ରିସଲେ ସର୍କୁଲାର କାହାକୁ କୁହାଯାଏ ଏବଂ ସର୍କୁଲାର କେଉଁ ପ୍ରସ୍ତାବ ଆଗତ କରିଥିଲେ? ଦେଖନ୍ତୁ ଆର ଆନ୍ସର୍। ଆର ମଧ୍ୟ ଆନ୍ସର୍ ଦେଖିଦେବେ। କୃଷ୍ଣଚନ୍ଦ୍ର ଗଜପତି କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ, ବହିରେ ଅଛି, ଆକୁ ଆପଣମାନେ ଦେଖିଦେବେ, ହେଲା। ନେକ୍ସଟ ଭିଡ଼ିଓ ବଡ଼ ହେଇଯାଉଛି, ସେଥିପାଇଁ ଟିକେ ଟିକେ ସର୍ଟକଟ୍ରେ ସରା ହେଉଛି, ଆପଣମାନେ ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କି ଚାଲନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆଇଲା ହାରି କ'ଣ, କେବେ ଆଉ କେବେ କେଉଁ ବ୍ୟକ୍ତିଙ୍କ ସମ୍ପାଦନାରେ ସମ୍ବଲପୁର ହୈତୈଷିଣୀ କିମ୍ବା ପ୍ରଥମ ଗୋଲ ଟେବୁଲ ବୈଠକ ବିଷୟରେ କେବେ ବସିଥିଲେ, ସେ ବିଷୟରେ ଦେଖନ୍ତୁ। ପ୍ରଥମ ଗୋଲ ଟେବୁଲ ବୈଠକ କେବେ ଆଉ କେଉଁଠାରେ ବସିଥିଲା? ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହା ନଭେମ୍ବର 31 ଜାନୁଆରୀ ମାସ ପର୍ଯ୍ୟନ୍ତ ଲଣ୍ଡନରେ ବସିଥିଲା। ଆପଣମାନଙ୍କର ଏଇଠି ସମସ୍ତ କୋଶ୍ଚିନ୍, ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର ଗୁଡ଼ିକ ସରିଯାଇଛି ଏବଂ ଆପଣମାନେ ସମସ୍ତେ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କାରଣ କୋଶ୍ଚିନ୍ ପେପର ତିଆରି କରିବାରେ ବହୁତ ସମୟ ଲାଗୁଛି ବା ଖୋଜିବାରେ, ଆଉ ସେଥିପାଇଁ ଆପଣମାନେ ଶୀଘ୍ର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହି ଚ୍ୟାନେଲ୍ ହିଁ ରିଏଲ୍ କୋଶ୍ଚିନ୍ ପେପର ଆସିବ। ଏଇଟା ପରୀକ୍ଷାରେ ଏ କୋଶ୍ଚିନ୍ ପେପର ଆସିବ, କାରଣ ଏଇଟା ହେଉଛି ରିଏଲ୍ କୋଶ୍ଚିନ୍ ପେପର, ଆପଣମାନଙ୍କ ପରୀକ୍ଷାରେ ଆସିବ। ରହୁଛି, thank you.